ପ୍ୟାରିସ୍ ଅଲିମ୍ପିକ୍ସ ସେମିରେ ଲଢ଼େଇ କରି ହାରିଲା ଭାରତ। 2-3 ଗୋଲରେ ଜର୍ମାନୀଠାରୁ ହାରିଛି ହରମନପ୍ରୀତଙ୍କର ହକି ଦଳ। ଆସନ୍ତାକାଲି ସ୍ୱର୍ଣ୍ଣ ପଦକ ପାଇଁ ଜର୍ମାନୀ ନେଦରଲ୍ୟାଣ୍ଡସ୍ ଏବଂ ବ୍ରୋଞ୍ଜ ପାଇଁ ଭାରତ ସ୍ପେନ୍ ମୁକାବିଲା ହେବ। ଗତକାଲି ପ୍ରଥମ କ୍ୱାର୍ଟରରୁ ହିଁ ଭାରତ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲା। ସପ୍ତମ ମିନିଟ୍ରେ ହରମନପ୍ରୀତ ସିଂଙ୍କ ସୁନ୍ଦର ଡ୍ରାଗ୍ ଫ୍ଲିକ୍ ଭାରତକୁ ପ୍ରଥମ ଗୋଲ ଦେଇଥିଲା। ପ୍ରଥମ କ୍ୱାର୍ଟରକୁ ଭାରତ 1-0ରେ ଶେଷ କରିଥିଲେ ମଧ୍ୟ 23ତମ ମିନିଟ୍ରେ ଗଞ୍ଜାଲୋ ପିଲାଟଙ୍କ ଶକ୍ତିଶାଳୀ ସଟ୍ ମ୍ୟାଚ୍କୁ ବରାବର ସ୍ତରକୁ ଆଣିଥିଲା। 27ତମ ମିନିଟ୍ରେ ରୁଡ୍ଙ୍କ ଆକ୍ରମଣାତ୍ମକ ସଟ୍ ଶ୍ରୀଜେଶଙ୍କ ଡାହାଣ ପଟେ ଗୋଲପୋଷ୍ଟ ଭିତରକୁ ଚାଲିଯିବାରୁ ଭାରତ 1-2ରେ ପଛୁଆ ହୋଇ ଚାପରେ ପଡ଼ିଥିଲା। ତୃତୀୟ କ୍ୱାର୍ଟର ପ୍ରାରମ୍ଭରୁ ଭାରତ ଏକାଧିକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ବିଫଳ ହେଲା। 36ତମ ମିନିଟ୍ରେ ଅଭିଷେକ ଆଉ ଏକ ପିସି ଅର୍ଜନ କରିଥିଲେ। ହରମନପ୍ରୀତଙ୍କ ହିଟ୍ ଫେରି ଆସୁଥିବା ବେଳେ ଏଠି ସୁଖଜିତ ସିଂ ଏହାକୁ ଗୋଲରେ ରୂପାନ୍ତରିତ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିବା ସହିତ ରୋମାଞ୍ଚ ବଢ଼ାଇଥିଲେ। ତେବେ ମାର୍କୋ ମିଲ୍ଟା 54 ମିନିଟ୍ରେ ଗୋଲ ଦେଇ 145 କୋଟି ଭାରତୀୟଙ୍କ ସ୍ୱର୍ଣ୍ଣିମ ଗୌରବ ଫେରିବାର ସ୍ୱପ୍ନକୁ ଚୁରମାର କରିଦେଇଥିଲା। ଏଠି ମୁଁ କହି ରଖିବାକୁ ଚାହିଁବି, ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଭାରତ ସ୍ପେନ୍ ସହିତ ମୁକାବିଲା କରିବ।
फर्स्ट क्वार्टर, सेकंड क्वार्टर में हमें कई सारे चांसेस हमें मिले, फील्ड गोल करने के चांसेस मिले, हमें शॉर्ट कॉर्नर का काफ़ी चांसेस मिले। हमें शॉर्ट कॉर्नर में गोल किया, उसके बावजूद भी हमें कई सारे शॉर्ट कॉर्नर करने का मौका मिला, फील्ड गोल करने का मौका मिला। यदि हम फील्ड गोल कर नहीं पाएंगे, कई सारे फील्ड गोल, गोलकीपर 1 वर्सेस 1, हम वहाँ से बाहर बॉल चली जा रही है, एक शॉट हम बाहर की तरफ हिट कर रहे हैं। एटलीस्ट हम अंदर की तरफ, हमारे गोल पोस्ट के अंदर की तरफ हम अब हिट बॉल जाने से एटलीस्ट काफ़ी कुछ चेंजेस हो सकता है। उसके साथ शॉर्ट कॉर्नर भी कई सारे चांसेस हमें मिले। तो इस तरीके से इस मैच में इम्पोर्टेंट मैच है, सेमीफाइनल मैच है, जर्मनी है, सो हमें जो चांस मिला हम गंवाएंगे तो उसका फ़ायदा जर्मनी लेगा और वही किया। सो डेफिनेटली आखिर में तो हम यही कहेंगे बैड लक हमारा, लेकिन हम फाइनल जाने से हम चुके हैं, ये अपना ही गलती से हम फाइनल जा नहीं पाए हैं। ये हमारे लिए रियली ये हमारा बैड लक रहा है।